ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପିଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ କେତେ ଲୋକ ହଇରାଣ ହେଉଛନ୍ତି ତମ ପାଇଁକି?
ତୁ ନା ନାରୀ ନେତ୍ରୀ ହେବୁ ହେଲା, ତୋ ମୁହଁକୁ ଲାଜ ନାଇଁ ବେ? ହେ, ଏଭଳିଆ ଭିଡ଼ିଓ ପୋଷ୍ଟ କରୁଛୁ, ତୋ ପାଖକୁ ତୋ ମେସେଜ ଗଲାଣି କି ଏଇଭଳିଆ ଏଭଳିଆ ତୋର ଭିଡ଼ିଓ ସବୁ ଭାଇରାଲ ହେଲାଣି, ହେଲେ ବି ତୁ ସୁଧୁରିବୁ ନାହିଁ? ହେ, କଣ କହୁଛୁ?
ଓଡ଼ିଶାରେ କରୋନା କଥା କହିଥିଲି, ବହୁତ ଲୋକଙ୍କୁ ଖରାପ ଲାଗିଛି।
କଣ କହୁଛୁ?
କାହିଁକି ନା କହିଦେଇଥିଲି ବୋଲି। ଆଉ ବହୁତ ଲୋକଙ୍କୁ ବି ଭଲ ଲାଗିଛି, କାହିଁକି ନା ତାଙ୍କ ଘରେ କରୋନା ତୁମମାନଙ୍କୁ ଗୋଟେ କଥା କହୁଛି, ଯଦି ତୁମ ଘରେ କରୋନା ହୁଏ, ତମେ କାହାକୁ ଦୋଷ ଦବ?
ମୁଣ୍ଡରେ ଟିକେ ମସଲା ଥିଲେ ନା ଏଇ ଟାଇପର ତୁ କଥା ନା କେବେ କୁହନ୍ତୁ ନାହିଁ।
ଏବେ ତ ଓଡ଼ିଶାରେ ବ୍ୟାପିବ କରୋନା ନା। ଆଉ ରହିଲା ମୋ
ତୁ ସେ ଭିଡ଼ିଓ ମାଧ୍ୟମରେ କହିଛୁ କହିଛୁ ଯେ ମୁଁ ଯୋଉ କରୋନା ପାଇଁ ନେଇକିରି ମୁଁ ଭିଡ଼ିଓ ବନେଇଥିଲି ହେଲା, ଆଉ ସତ କଥାଟି କହିଲି, ଆଉ ବହୁତ ଲୋକକୁ ଖରାପ ବି ଲାଗିଛି, ଆଉ ବହୁତ ଲୋକକୁ ଭଲ ଲାଗିଛି।
ଇଏରେ ଛାଡ଼ ଆସେ ନାହିଁ ଯଦି ରାଜ୍ୟ ରହିବ, ବୁଝିଲ? ଯାହା କରିବା କଥା।
କାହାକୁ ଭଲ ଲାଗିଛି ବେ? କାହାକୁ ଭଲ ଲାଗିଛି? ଟିକେ ତୋର କମେଣ୍ଟ ବକ୍ସ ଗୁଡା ଦେଇକି ଦେଖା ଥରେ। ଖାଲି ଫେସବୁକ୍ ପେଜରେ, ୟୁଟ୍ୟୁବରେ ତୁ ଖାଲି ପୋଷ୍ଟ ଭିଡ଼ିଓ କରିକି ତୁ ପଚରା ଲୋକମାନେ। ସବ ମିଛଟାରେ କଥା କହୁଛୁ। କାହାକୁ କଷ୍ଟ ଅଛି? ଯାହା ଘରେ କରୋନା ହେଇଛି, ଆବେ ଯାହା ଘରେ କରୋନା ହେଇଛି ତାଙ୍କ ଘରେ ଶଳା ଆଜି ପର୍ଯ୍ୟନ୍ତ ଶଳା ଭାତ ତରକାରୀ ବି ଖାଉନାହାନ୍ତି, ଶଳା ଖାଇବାର ଅନ୍ନ ବୋଲିକି ଜିନିଷ ଭୁଲି ଯାଉଛନ୍ତି, ବୁଝୁଛୁ ତ? ଘରେ ଯଦି ତୋ ଘରେ ତ କେହି ଜଣେ ଅଛନ୍ତି ହେଲା, ତାକୁ ଏଇ ବେମାର ହେଇଯାଇଛି କହିଲେ ତୋତେ କୋଉ ଭଳିଆ ଲାଗିବ?
ମୁଁ ଯୋଉ ଓଡ଼ିଶାରେ କରୋନା କଥା କହିଥିଲି, ବହୁତ ଲୋକଙ୍କୁ ଖରାପ ଲାଗିଛି, କାହିଁକି ନା ମୁଁ ସତ କଥାଟା କହିଥିଲି।
କଥା କହୁଛୁ ଶଳା, କଥା କହି ଶଳା ଶିଖି ନାହିଁ, ଏଠି ଆସିକିରି ବବ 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 କୁତୁନି ଭଳିଆ ବକୁ ଶଳା ଭକୁଛି।
ଘରେ କରୋନା ହୁଏ, ତମେ କାହାକୁ ଦୋଷ ଦବ? ଏବେ ତ ଓଡ଼ିଶାରେ ବ୍ୟାପିବ କରୋନା ନା। ଆଉ
ବହୁତ ସତ କଥା କହୁଛୁ ନାଇଁ ତୁ? ବହୁତ ସତ କଥା କହୁଛୁ। ମହାତ୍ମା ଗାନ୍ଧୀର ତୁ ତ କଣ ଡ୍ୟାସ୍ ଝିଅ ତ।
ଯାଏ ଆସେ ନାହିଁ। ରାଜ୍ୟ ସରକାର ପାଖରେ ବି ସତଟା ସବୁବେଳେ ସତ ହିଁ ରହିବ, ବୁଝିଲ? ଯାହା କରିବା କଥା କର।
ଆଉ କଣ କହୁଛୁ? ସୋସିଆଲ ମିଡିଆରେ ମୋ ଭିଡିଓ ଯେତେ ଭାଇରାଲ କରୁଛ କର, ମୋର କିଛି ଆସେ ଯାଏ ନାହିଁ। ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର କିଏ? ରାଜ୍ୟ ସରକାର ପାଖକୁ ଏ ଭିଡିଓ ଯିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ପ୍ରତ୍ୟେକ ମୋବାଇଲରେ ଏ ଭିଡିଓ ଚାଲିବ, ପ୍ରତ୍ୟେକ ଲୋକଙ୍କ ପାଖରେ ମୋବାଇଲରେ ଚାଲିବ। ଆଉ ତୋ ବାପା ମାଙ୍କୁ, ତତେ ଯିଏ ଜନ୍ମ କରିଦେଇଛନ୍ତି, ସେ ଦୁନିଆରେ ଅଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଅନ୍ଧାରରେ ତୀର ମାରୁଛି, ପହଞ୍ଚିବ କି ନାହିଁ ଭଗବାନ ଜାଣେ। ତୋ ବାପା ମାକୁ ମୁଁ କୋଟି କୋଟି ଜୁହାର କରୁଛି, ତୋ ଭଳିଆ ଝିଅକୁ ଜନ୍ମ କରିକିରି। ସେ ମଉସା ମାଉସୀକୁ ମୁଁ ଗାଳି ଦେଇ ପାରୁନାହିଁ, ତା ଅର୍ଥ ନୁହେଁ ଯେ ତତେ ଗାଳି ଦେଇପାରିବି ନାହିଁ। ତୁ ଆସିକିରି ଶଳା ଏଠି କାହାର କାପୁଟାଣି? ତୋ ବାପାଙ୍କୁ ପଚାରିବୁ ଯା, ସେ କେତେ କଷ୍ଟରେ ମଣିଷଟି ହେଇଛନ୍ତି। ତାପରେ ତାଙ୍କ ପଇସାରେ ମୋବାଇଲ ଗୋଟେ ଦେଇଛନ୍ତି, ତୁ ତ ନିଜ ପଇସାରେ ମୋବାଇଲ କିଣିଛୁ? ହେ ଆଜି ଯୋଉ ଡ୍ରେସ ପିନ୍ଧୁଛୁ, ସେ ସବୁ ଡ୍ରେସ କୋଉଠୁ ଆସୁଛି ବୁଝିଛୁ ନା? ଖାଲି ମାର୍କେଟକୁ ଗଲୁ, 1000 ଟଙ୍କା ଦେଲୁ, ହଁ ମୋର ଆସିଗଲା ଡ୍ରେସ। କେବେ ଭାବିଛୁ? କେବେ ତୋର ସେଟା ନା ତୋର ଦୂର ଚିନ୍ତାଧାରା ନାହିଁ ହେଲା। ତୋର ମସ୍ତିଷ୍କ, ତୋର ଯୋଉ ମୁଣ୍ଡ ଭିତରେ ଗିଦି, ଆମର ମୟୂରଭଞ୍ଜରେ ଗିଦି କୁହନ୍ତି, ଆଉ ଆମର ଓଡ଼ିଶା ଭିତରେ ବି କୋଉଠି କୋଉଠି ଧୋଇ ବି କୁହନ୍ତି।
ଓଡ଼ିଶାରେ କରୋନା କଥା କହିଥିଲି, ବହୁତ ଲୋକଙ୍କୁ ଖରାପ ସତ କଥା
ତ ସେଗୁଡା ନା ଭଗବାନ ତୋର କମ ମାତ୍ରା ଦେଇଛନ୍ତି, ଆଉ ସେଇଭଳିଆ କୁତୁନି ଭଳିଆ ଭୁ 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 ଭୁ।
ଆଉ ମୁଁ ତୁମମାନଙ୍କୁ ଆଜି ଯଦି ତୁମ ଘରେ କରୋନା ହୁଏ, ତମେ କାହାକୁ ଦୋଷ ଦବ?
ଏ କଣ ଭାଇ? ଏସବୁ ଶିକ୍ଷା ପାଇଛୁ ତୋ ବାପା ମାଠୁ?
ଆଉ ରହିଲା ମୋ ଭିଡିଓ କଥା, ମୋ ଭିଡିଓ ତମେ ସୋସିଆଲ ମିଡିଆରେ ଯେକୌଣସି ଛାଡ଼, ମୋର କିଛି ବି ଯାଏ ଆସେ ନାହିଁ।
ହେଁ? ଭାଇମାନେ, ମୋ ଭିଡିଓକୁ ଏଇଟା ଏତେ ମାତ୍ରାରେ ସେୟାର ବି କରନ୍ତୁ।
ଯଦି ରାଜ୍ୟ
ଆଉ ଏ ଭିଡିଓ ମୁଁ ସେ ମଉସାକୁ ପଚାରିବି, ଯଦି ଆପଣ ମଉସା ମୋ ଭିଡିଓକୁ ଯଦି ଦେଖୁଛନ୍ତି, ଆପଣଙ୍କ ଝିଅ ଯୋଉ ଟାଇପର କଥାବାର୍ତ୍ତା କରିଛି ବା କରୁଛନ୍ତି, ତାକୁ ଆମେ ଭଉଣୀ ଭଳିଆ ମାନୁଛୁ, ଏବେ ଆମେ ତାକୁ ଭଉଣୀ ଭଳିଆ ମାନିବୁ କି? ମତେ ସେ କଥାଟା ମଉସା କହିଦିଅନ୍ତୁ। ଆଉ ଯଦି ମାଉସୀ ବି ଦେଖୁଛନ୍ତି, ତାର ମାଉସୀ ମାନେ ମୋ ମାଉସୀ, ସିଏ ବି ମୋ ଭଉଣୀ ଭଉଣୀ ଭଳିଆ ମୁଁ ତାକୁ ମାନେ ହେଲା। ଆଉ ତାର ପୂର୍ବ ଭିଡିଓରେ ମୋ ଲାଇକ୍ ଗୁଡା ଯେତିକି ବି ମୁଁ ତାକୁ ଦେଇ ଦେଇଛି। ତୁ କୋଉ ଟାଇପର କଥାବାର୍ତ୍ତା କରୁଛୁ, ନିଜ ମୁହଁକୁ ଲଗାମ ନାହିଁ, ଏଠି ଆସିକିରି ମୁଁ କହୁଛି, ମୁଁ ସତ କଥା କହୁଛି ଭାଇ। ଆଉ ଭଉଣୀମାନେ, ଆପଣ ଯେତେ ବି ଅଛନ୍ତି, ବାହାର ରାଜ୍ୟରେ ଏ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ ଭାଇ। ରହୁଛି ଭାଇ, ଜୟ ଜଗନ୍ନାଥ।